ଟ୍ରାଭିସ୍ ହେଡ୍ ଦେହରେ ଧୋନିର ଆତ୍ମା ପଶିଲା। ହାଇଦ୍ରାବାଦର ରନ୍ର ପାହାଡ଼ ତଳେ ବେଙ୍ଗାଲୁରୁ ଦବିଗଲା। ସନରାଇଜର୍ସ ହାଇଦ୍ରାବାଦ ରନ୍ର ପାହାଡ଼ ତଳେ ଦବିଗଲା ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ। ମ୍ୟାଚ୍ ହାରିଥିଲେ ମଧ୍ୟ ନିଜର ସମ୍ମାନ ରଖିପାରିଛି ଆରସିବି। ହାଇଦ୍ରାବାଦର 287 ରନ୍ର ରେକର୍ଡ ସ୍କୋର ପରେ ବେଙ୍ଗାଲୁରୁ 7 ୱିକେଟ୍ ହରାଇ 262 ରନ୍ର ଲଢ଼ୁଆ ସ୍କୋର କରିପାରିଛି। ଏହି ହାଇ ସ୍କୋରିଂ ମ୍ୟାଚ୍କୁ 25 ରନ୍ରେ ଜିତି ନେଇଛି ହାଇଦ୍ରାବାଦ। ଆରସିବି ପକ୍ଷରୁ ଦିନେଶ କାର୍ତ୍ତିକ 35ଟି ବଲ୍ରୁ 83 ରନ୍ର ବିସ୍ଫୋରକ ଇନିଂସ ଖେଳି ସଭିଙ୍କ ମନ ଜିଣିଛନ୍ତି। ତାଙ୍କ ବ୍ୟତୀତ ଅଧିନାୟକ ଫାଫ୍ ଡୁପ୍ଲେସିସ୍ 28ଟି ବଲ୍ରୁ 62 ରନ୍, ବିରାଟ କୋହଲି 20ଟି ବଲ୍ରୁ 42 ରନ୍ର ଦ୍ରୁତ ଇନିଂସ ଖେଳିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ 3 ୱିକେଟ୍ରେ 287 ରନ୍ର ରେକର୍ଡ ସ୍କୋର କରିଥିଲା। ଟ୍ରାଭିସ୍ ହେଡ୍ 41ଟି ବଲ୍ରୁ 102 ରନ୍ର ବିସ୍ଫୋରକ ଶତକୀୟ ଇନିଂସ ଖେଳିଥିବା ବେଳେ ହେନରିକ୍ କ୍ଲାସେନ୍ 31ଟି ବଲ୍ରୁ 67 ରନ୍ର ଧୂଆଁଧାର ବ୍ୟାଟିଂ କରିଥିଲେ। ଆଡମ୍ ମାର୍କ୍ରମ୍ 32 ରନ୍, ଅବଦୁଲ ସାମଦ 10ଟି ବଲ୍ରୁ 37 ରନ୍ କରିଥିଲେ। ଏହି ବିଜୟ ସହ ହାଇଦ୍ରାବାଦ ଷଷ୍ଠ ମ୍ୟାଚ୍ରୁ ଚାରୋଟି ଜିତି 8 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ଅନ୍ୟପଟେ ବେଙ୍ଗାଲୁରୁ ସପ୍ତମ ମ୍ୟାଚ୍ରୁ ଷଷ୍ଠ ପରାଜୟ ଭୋଗି ନିମ୍ନରେ ରହିଛି। 288 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଆରସିବିକୁ ଦୁଇ ଓପନର ଅଧିନାୟକ ଫାଫ୍ ଡୁପ୍ଲେସିସ୍ ଓ ବିରାଟ କୋହଲି ଦମଦାର ଆରମ୍ଭ ଦେଇଥିଲେ। ଦୁହେଁ ବିସ୍ଫୋରକ ବ୍ୟାଟିଂ କରି 6 ଓଭର 2ଟି ବଲ୍ରେ 80 ରନ୍ ଯୋଡ଼ିଥିଲେ। କୋହଲି 20ଟି ବଲ୍ରୁ ଛଅଟି ଚୌକା ଏବଂ ଦୁଇଟି ଛକା ସହ 40 ରନ୍ କରିଥିଲେ। ମଧ୍ୟକ୍ରମରେ ତିନି ୱିକେଟ୍ ଶୀଘ୍ର ହରାଇବାରୁ ଆରସିବି ରନ୍ ଗତି ଧିମେଇ ଯାଇଥିଲା। ୱିଲି ୱିକ୍ସ 7 ରନ୍, ରଜତ ପାଟିଦାର 9 ରନ୍, ସୌରଭ ଚୌହାନ 0 ରନ୍ କରି ଆଉଟ୍ ହୋଇଥିଲେ। ତଥାପି ଡୁପ୍ଲେସିସ୍ ଧୂଆଁଧାର ବ୍ୟାଟିଂ କରି ଆଶା ଉଜ୍ଜୀବିତ ରଖିଥିଲେ। 121 ରନ୍ ସ୍କୋରରେ ଡୁପ୍ଲେସିସ୍ 28ଟି ବଲ୍ରୁ ସାତଟି ଚୌକା, ଚାରୋଟି ଛକା ଜରିଆରେ 62 ରନ୍ କରି ପ୍ୟାଭିଲିୟନ୍ ଫେରିଥିଲେ। ଏହାପରେ କ୍ରିଜ୍କୁ ଆସିଥିଲେ ଦିନେଶ କାର୍ତ୍ତିକ। ସେ ମହିପାଲ ଲୋମରରଙ୍କ ସହ ମିଶି ଦ୍ରୁତ ବ୍ୟାଟିଂ କରି ଷଷ୍ଠ ୱିକେଟ୍ ପାଇଁ 59 ରନ୍ ଯୋଡ଼ିଥିଲେ। ଦିନେଶ କାର୍ତ୍ତିକ ବିସ୍ଫୋରକ ବ୍ୟାଟିଂ କରି ଆରସିବି ପାଇଁ ବିଜୟ ଆଶା ଉଜ୍ଜୀବିତ ରଖିଥିଲେ। ଚଳିତ ସିଜନରେ ନିଜର ଫର୍ମ ବଜାଇ ଅର୍ଦ୍ଧଶତକ ହାସଲ କରିଥିଲେ। ଶେଷରେ କାର୍ତ୍ତିକ 35ଟି ବଲ୍ରୁ ପାଞ୍ଚଟି ଚୌକା, ସାତଟି ଛକା ସହ 83 ରନ୍ର ଇନିଂସ ଖେଳି ସଭିଙ୍କ ହୃଦୟ ଜିତିଥିଲେ। ଶେଷରେ ଅନୁଜ ରାବତ 25 ରନ୍ କରି ଅପରାଜିତ ଥିଲେ। 25 ରନ୍ରେ ମ୍ୟାଚ୍ ହାରିଥିଲେ ମଧ୍ୟ ବେଙ୍ଗାଲୁରୁ ନିଜ ଘରୋଇ ମାଟିରେ 7 ୱିକେଟ୍ ହରାଇ 262 ରନ୍ କରିବା ସହ ସମ୍ମାନ ରଖିପାରିଛି। ହାଇଦ୍ରାବାଦ ପକ୍ଷରୁ ସଫଳ ବୋଲର ଭାବେ ଅଧିନାୟକ ପ୍ୟାଟ୍ କମିନ୍ସ 43 ରନ୍ ଦେଇ ତିନୋଟି ୱିକେଟ୍ ନେଇଛନ୍ତି। ମୟଙ୍କ ମାର୍କଣ୍ଡେ 46 ରନ୍ ବ୍ୟୟ କରି ଦୁଇଟି ୱିକେଟ୍ ନେଇଥିଲେ।